ପୁରୀ। ବାପା ଯାଇଛନ୍ତି ପୁରୀ।
ଇଏ ହଉଛି ମୋ ସାତ ପୁରୁଷ ଭିଟା ମାଟି। ଏ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି।
ମୁଁ ଏଇଠି ଚିପିଥିଲି, ବନ୍ଦ ହେଇଗଲା।
କୋଠରୀ ଭିତରେ ପଶି ପଛେ ମୁଁ କେବେ ସେ ସହରକୁ ଯିବିନି, କେବେ ନୁହଁ, କେବେ ନୁହଁ।
କଣ ତମ ମନକୁ?
ହଁ, ମନକୁ। ଏଇଟା ହଉଛି ମୋ ଜନ୍ମ ମାଟି।
ତମ ଜନ୍ମମାଟି ଥିଲେ ତ ରହିବ।
ବାବା, ସହର ଯାଇ ଫ୍ଲାଟଟେ କିଣିଲି। ଟିକେ ଅଧିକ ଟଙ୍କା ଦରକାର ପଡ଼ିଲା। ମୁଁ ମନା କରୁଥିଲି, ଏ ଚିତ୍ରା କହିଲା, ନା, ବାପାଙ୍କ ସମ୍ମାନର କଥା ତ ଯେମିତି ହେଲେ ରଖ। ବାବା, ଚିତ୍ରା କଥା ମୁଁ ମନା କରିପାରିଲିନି। ଜମି ସହିତ ଘର ଦିଟାକୁ ମୁଁ ବିକ୍ରି କରିଦେଲି। ବାବା, କହିଲ, ମୁଁ କିଛି ଭୁଲ କରିଛି?
ବାহ ବାହ ରେ ପୁଅ ବାହ, ବହୁତ ବଡ ପୁଣ୍ୟ କାମଟେ କରିଦେଇଛୁ।
କଣ?
ବାପା ବଞ୍ଚି ଥାଉ ଥାଉ ବାପାକୁ ମାରିଦେଲୁ। ଶେଷରେ ତା ଷଠି ଘରଟାକୁ ବି ପର ହାତରେ ବିକ୍ରି କରିଦେଲୁ। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି? କାହିଁକି କାହିଁକି ଏମିତି ଗୋଟେ ବଂଶ ବୁଢା ପୁଅକୁ ମୋ କୋଳରେ ଜନ୍ମ ଦେଲୁ? କାହିଁକି?
କଣ ହେଲା? ମୁଁ ବଂଶବୁଢା? ନାଇଁ ନାଇଁ, ମୁଁ ବଂଶବୁଢା? ଆରେ ବଂଶବୁଢା କଣ? ଆଉ ମୁଁ ତ ଯାଉଛି ସହରରେ ଫ୍ଲାଟ କିଣି ଭଲରେ ରହିବି। ଏ ଗାଁ ଗହଳି ନଷ୍ଟ ପରିବେଶ ତମକୁ କଣ ଭଲ ଲାଗୁଛି?
ବାପା, ବାପା ବା ଭୁବନେଶ୍ୱରରେ ତମକୁ କେହି ଚିହ୍ନି ନାହାନ୍ତି। ତମେ ସେଠି ରହିଲେ କେହି ତମକୁ ଟଙ୍କା ମାଗିବେନି। ବାପା, ମୁଁ ଠାକୁରଙ୍କ ରାଣ ଖାଉଛି, ତମ ହାତ ଗୋଡ଼ରୁ ବେଡ଼ି ଖୋଲିଦେବ ଆଉ ତମେ ସେଠି ବସି ଖାଲି ଅଏସ କରିବ, ଖାଇବ, ବସିକି ଦିନ ରାତି ପେପର କରିବ।
ହଁ, ଏଠୁ ଫୋନ ଦେଲୁ।
ଏତେ ସପନକୁ ରାତି କାହିଁ? ମୋ ଜୀବନରେ କଳା ବାଦଲଟା ଘୋଡ଼େଇ ହେଇଯାଇଛି।
ବିଚିକି ଦଉନୁ।
ମେଞ୍ଚା ମେଞ୍ଚା କୁହୁଡ଼ି ଆଉ ବହଳ ବହଳ ଅନ୍ଧାର ଭିତରେ ମୁଁ ନିଜକୁ ନିଜେ ଖୋଜୁଛି ଆଉ ତର୍ଜମା କରୁଛି, ପୁଅ ଜନ୍ମ କରି ପାଇଲି କେତେ ଆଉ ହରେଇଲି କେତେ।
କିଛି କିଛି ହରେଇନ ତମେ। ଏ କଣ ହରେଇଛ? ସବୁ ପିଲାମାନେ ଚାହାନ୍ତି ତାଙ୍କ ବାପା ମାନେ ତାଙ୍କୁ ଭଲ ଖାଇବାକୁ ଦିଅନ୍ତୁ, ଭଲ ପିନ୍ଧିବାକୁ ଦିଅନ୍ତୁ, ଭଲ ପାଠ ପଢାନ୍ତୁ, ସହରରେ ଯାଇ ଚାକିରି କରନ୍ତୁ। ମୁଁ ତ ସେୟା ଚାହୁଁଛି, ଆଉ କଣ?
ବାପା, ବାପା, ଇଏ କହୁଥିଲେ ତମେ ମରିଗଲା ପରେ ତମକୁ ପୁରୀ ସ୍ୱର୍ଗଦ୍ୱାରରେ ପୋଡ଼ିବେ ଆଉ ତମ ଶବ, ତମ ସେ ଯୋଉ ଅସ୍ଥି, ସେ ଅସ୍ଥି ଗଙ୍ଗାରେ ବିସର୍ଜନ କରିବେ।
ଜୁମ୍ କରିଛି ଫୁଲ ପୁରା।
କହିଲ କହିଲ, ଏମିତି ପୁଅ କଣ ମିଳିବା ଭାଗ୍ୟରେ ଥାଏ ନା ନାଇଁ?
ବାह ବୋହୂ ବାହ!
ମୁଣ୍ଡ ହଉଛି ଭଲ ଅଛି।
କି ସୌଭାଗ୍ୟ ମୋର!
କାଟିଦେଲି।
ମୁଁ ମଲା ପରେ ସ୍ୱର୍ଗଦ୍ୱାରରେ ପୋଡ଼ାହେବି, ଯାହାର ସର